ଅଧିକ ନୋଟ୍ ଛାପୁନାହାନ୍ତି ଆରବିଆଇ? ଅଧିକ ନୋଟ୍ ଛାପିଲେ କଣ ହେବ ଅସୁବିଧା? ଅଧିକ ନୋଟ୍ ଛାପିଲେ ଦେଶ ଉପରେ ପଡ଼ିବ କି କୁପ୍ରଭାବ? ସମସ୍ତେ ଜାଣନ୍ତି ଯେ ନୋଟ୍ ଛାପିବାର ଅଧିକାର କେବଳ ଆରବିଆଇ ପାଖରେ ରହିଛି ଏବଂ ନୋଟ୍ ଛାପିବାର ଯଥେଷ୍ଟ ନିୟମ ମଧ୍ୟ ରହିଛି। ନୋଟ୍ ଛାପିବା ପାଇଁ ସ୍ୱତନ୍ତ୍ର ଉପାଦାନର ବ୍ୟବହାର ମଧ୍ୟ କରାଯାଉଛି, ଯାହାକି ସମସ୍ତଙ୍କ ପାଖରେ ଉପଲବ୍ଧ ନାହିଁ। ତେବେ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଯଦି ଆରବିଆଇ ନିକଟରେ ନୋଟ୍ ଛାପିବା ମେସିନ୍ ରହିଛି, ତେବେ ମାତ୍ରାଧିକ ନୋଟ୍ ଛାପି ସମସ୍ତଙ୍କୁ କୋଟିପତି କାହିଁକି କରୁନାହାନ୍ତି ଆରବିଆଇ? ଅଧିକ ନୋଟ୍ ଛାପିବା ଦ୍ୱାରା ସମସ୍ତଙ୍କ ପାଖରେ ପଇସାର ଅଭାବ ମଧ୍ୟ ରହିବନି। ତେବେ କ'ଣ ରହିଛି ପ୍ରତିବନ୍ଧକ? କେଉଁ କାରଣରୁ ଅଧିକ ନୋଟ୍ ଛାପୁନାହାନ୍ତି ଆରବିଆଇ? ଯଦି ଆପଣଙ୍କୁ ଟଙ୍କା ଛାପିବା ମେସିନ୍ ମିଳିଯାଏ, ତାହେଲେ ଆପଣ ଜମା ବି ଡେରି ନକରି ଟଙ୍କା ଛାପିବା ଆରମ୍ଭ କରିଦେବେ ନିଶ୍ଚିତ। କିନ୍ତୁ ଆପଣ ଏହାକୁ ଯେତେ ସହଜ ଭାବୁଛନ୍ତି, ଏହା ସେତେଟା ସହଜ ନୁହେଁ। ଏମିତି ଏଥିପାଇଁ କାହିଁକି ନା ଯାହାଙ୍କ ପାଖରେ ନୋଟ୍ ଛାପିବା ମେସିନ୍ ରହିଛି, ସେ ମଧ୍ୟ ନିଜ ଇଚ୍ଛାରେ ଟଙ୍କା ଛାପି ପାରିବେ ନାହିଁ। ଅର୍ଥନୀତିଜ୍ଞ କହିଛନ୍ତି ଯେ କୌଣସି ବି ଦେଶକୁ ନିଜ ଇଚ୍ଛାରେ ନୋଟ୍ ଛାପିବାକୁ ଅନୁମତି ନାହିଁ। ନିଜ ମନ ମୁତାବକ ନୋଟ୍ ଛାପି ପାରିବେ ନାହିଁ କୌଣସି ବି ଦେଶ। ଟଙ୍କା ଛାପିବା ପାଇଁ କିଛି ନିୟମ ରହିଛି। ଯଦି ବହୁତ ସାରା ଟଙ୍କା ଛାପି ଦିଆଯାଏ, ତାହେଲେ ଅଚାନକ ସମସ୍ତଙ୍କ ପାଖରେ ଅଧିକ ଟଙ୍କା ହୋଇଯିବ। ଏମିତିରେ ଲୋକଙ୍କ ଆବଶ୍ୟକତା ବି ବଢ଼ିଯିବ, କିନ୍ତୁ ସପ୍ଲାଏ ସାମାନ୍ୟ ରହିବ, ଅର୍ଥାତ୍ ସାଧାରଣ ରହିବ। ଏପରି ହେବା ଦ୍ୱାରା ବଜାର ଦରମା ଆକାଶ ଛୁଆଁ ହୋଇଯିବ। ଦୁନିଆର ଯେଉଁ ଦେଶର ସରକାର ଏମିତି କରିଛନ୍ତି, ତାର ନାଗରିକମାନେ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି। ଏମିତି ଅନେକ ମାମଲା ସାମ୍ନାକୁ ଆସିଛି। ଥରେ ଜିମ୍ବାୱେ ଗୋଟିଏ ସମୟରେ ଅନେକ ନୋଟ୍ ଛାପି ଏମିତି ବଡ଼ ଭୁଲ କରିଥିଲା, ଯାହାଦ୍ୱାରା ସେଠାକାର କରେନ୍ସି ଭ୍ୟାଲୁ ଏତେ ହ୍ରାସ ପାଇଲା ଯେ ଲୋକଙ୍କୁ ବ୍ରେଡ୍ ଏବଂ ଅଣ୍ଡା କିଣିବାକୁ ହେଲେ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇ ଦୋକାନକୁ ଯିବାକୁ ପଡୁଥିଲା। ସେହିପରି ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲାର ମଧ୍ୟ ଏହି ସମାନ ଅବସ୍ଥା ହୋଇଥିଲା। ଭେନେଜୁଏଲାର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ବହୁତ ସଂଖ୍ୟାର ନୋଟ୍ ଛାପିଦେଲେ, ଯାହାପରେ ମହଙ୍ଗା ଦର ପ୍ରତି 24 ଘଣ୍ଟାରେ ବଢ଼ିବାକୁ ଲାଗିଲା ଏବଂ ଖାଦ୍ୟ ପାନୀୟ ସାମଗ୍ରୀ ପ୍ରତିଦିନ ଡବଲ ହୋଇଯାଉଥିଲା। ଆର୍ଥିକ କ୍ୟାଶ ଫ୍ଲୋର ପ୍ରଭାବ ଦେଶରେ ଜିଡିପି ଉପରେ ମଧ୍ୟ ପଡ଼ିବ, କାହିଁକି ନା ନୋଟ୍ ଛାପିବା ପାଇଁ ଆରବିଆଇକୁ ବିଦେଶୀ ମୁଦ୍ରା ଏବଂ ସୁନା ରିଜର୍ଭ ରଖିବାକୁ ପଡ଼ିଥାଏ। ଅଧିକ ନୋଟ୍ ଛାପିବା କାରଣରୁ ବିଦେଶୀ ମୁଦ୍ରା କମ୍ ହେବ, ଯାହା ଭାରତର ବିକାଶକୁ ଧୀମା କରିଦେବ, ଯାହାଦ୍ୱାରା ଜିଡିପି ଉପରେ ପ୍ରଭାବ ପଡ଼ିବ। ଆରବିଆଇ ମିନିମମ୍ ରିଜର୍ଭ ସିଷ୍ଟମ ଆଧାରରେ ନୋଟ୍ ଛାପିଥାଏ, ଯେଉଁଥିରେ ଆରବିଆଇକୁ ନୋଟ୍ ଛାପିବା ପାଇଁ ନ୍ୟୁନତମ 200 କୋଟି ଟଙ୍କା ରିଜର୍ଭ କରିବାକୁ ପଡ଼ିଥାଏ। ଏହି ରାଶି ସୁନା ଏବଂ ବିଦେଶୀ ମୁଦ୍ରା ରୂପରେ ରହିଥାଏ। ଅଧିକ ନୋଟ୍ ଛାପିବା ଦ୍ୱାରା ଖର୍ଚ୍ଚ ବି ଅଧିକ ହୋଇଥାଏ। ଯଦି ଏହି ମିନିମମ୍ ରାଶିକୁ ନିୟନ୍ତ୍ରିତ ନ ରଖିବ, ତାହେଲେ ଅର୍ଥ ବ୍ୟବସ୍ଥାରେ ସଙ୍କଟ ଆସିପାରେ। Bureau report, ରାଇଜିଙ୍ଗ Odisha.